Hello everyone, welcome back to SR Education. ତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପରେ ପିଲାମାନଙ୍କର ବହୁତ ସାରା ପ୍ରଶ୍ନ ରହିଛି, ସାର୍ ସାର୍ଟିଫିକେଟ୍ କେବେ ମିଳିବ? ଠିକ୍ ଅଛି, ତ ମ୍ୟାଟ୍ରିକ୍ର ବୋର୍ଡ଼ ସାର୍ଟିଫିକେଟ୍ କେବେ ମିଳିବ, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଠିକ୍ ଅଛି, ତ ଏଇ ଉପରେ ଆମେ କଥା ହେବା ଏଇ ଭିଡ଼ିଓରେ। ତ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ ଏବଂ ଯେଉଁମାନେ ଲାଇଭ୍ କ୍ଲାସ୍ କରୁଛନ୍ତି ମଧ୍ୟ କ୍ଲାସେସ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ବୋର୍ଡ଼ ପରୀକ୍ଷା ସରିଗଲା, ରେଜଲ୍ଟ ମଧ୍ୟ ଆମର ଆସିଗଲା। ତ ତାପରେ ରହିଛି କ'ଣ ପ୍ରୋସେସ୍ ରହିଛି ଆମର ସାର୍ଟିଫିକେଟ୍ ଆସିବ, ଆସିଲେ ଆମେ ପୁଣି ପ୍ଲସ୍ ଟୁ ପାଇଁ, ପ୍ଲସ୍ ଟୁର ଆଡ଼ମିସନ୍ ପାଇଁ ଆମେ ପ୍ରୋସେସ୍ ଆପ୍ଲାଏ କରିବା, ତ ସାର୍ଟିଫିକେଟ୍ ଦରକାର ହେବ। ତ ଏଇସବୁ ଭିତରେ ଆମର ଆଡ଼ମିସନ୍ ରହିବ, ଅଗଷ୍ଟ ମାସରେ ପ୍ରୋସେସିଂ ଆରମ୍ଭ ହୋଇଯିବ। ସେ ଭିତରେ ସାର୍ଟିଫିକେଟ୍ ମଧ୍ୟ ବୋର୍ଡ଼ ତରଫରୁ ଯେତିକି ଅପଡ଼େଟ୍ ଅଛି, ତ ତୁମର ସାର୍ଟିଫିକେଟ୍ ଅଗଷ୍ଟ ମାସରେ ହିଁ ମିଳିବ। ତ ଅଗଷ୍ଟ ମାସରେ ମିଳିବ, ଡେଟ୍ ଆସିନି, ତ ଅଗଷ୍ଟ ମାସରେ ହିଁ ମିଳିବ। ଏତିକି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିଛି। କେଉଁଟା? ସେକେଣ୍ଡ ୱିକ୍, ଅଗଷ୍ଟର ସେକେଣ୍ଡ ୱିକ୍ ଅଛି। ହେଲା, ଅପଡ଼େଟ୍ ରହିଛି ଅଗଷ୍ଟର ସେକେଣ୍ଡ ୱିକ୍ରେ ବା ଦ୍ୱିତୀୟ ସପ୍ତାହରେ ବୋର୍ଡ଼ ସାର୍ଟିଫିକେଟ୍ ଆସିବ, ଅର୍ଥାତ୍ 8ରୁ 15 ଭିତରେ ଆସିଯିବ। ତ ଡେଟ୍ ଆସିନି, ତ ଆଉ ଯାହା ବି ଅପଡ଼େଟ୍ ରହିବ ସର୍ବପ୍ରଥମେ ମଧ୍ୟ ମୁଁ ଟ୍ରାଏ କରିବି ତୁମମାନଙ୍କ ପାଖରେ ସେ ଅପଡ଼େଟ୍ ପହଞ୍ଚାଇବା ପାଇଁ। ତ ଭିଡ଼ିଓଟିକୁ ସର୍ଟରେ ମଧ୍ୟ ସାରିବା। ତ ଯେତେ ଅପଡ଼େଟ୍ ଯାହା ବି ଆସୁଛି, ତୁମର ଆଡ଼ମିସନ୍ ରିଲେଟେଡ଼୍ ହଉ, ରିଚେକ୍, ସମସ୍ତ ଅପଡ଼େଟ୍ ତୁମେ ଏଥିରୁ ପାଇପାରିବ। ଏବଂ ଯେଉଁମାନେ ଚାହୁଁଛ କଲେଜର କଟଅଫ୍ ଦେଖିବା ପାଇଁ, ସେମାନେ ମଧ୍ୟ ଦେଖିପାରିବ। କେଉଁଠି ଭଲ କଲେଜ, କେଉଁଟା ନାହିଁ, ସେ ବିଷୟରେ ମଧ୍ୟ ଜାଣିପାରିବ। ଠିକ୍ ଅଛି, thank you.